ଆସନ୍ତୁ ସାଙ୍ଗମାନେ, ମୋ ଝିଅ ତ ଟ୍ୟୁସନ୍ ଯାଇଛି, ତାକୁ ଆଣିବା ପାଇଁ ଯିବା। ତ ମୁଁ ଏବେ ବାହାରିଲି ଘରୁ। ସେ ତ 7ଟା ହେଇଗଲାଣି, ତ ଟ୍ୟୁସନ୍ ଟାଇମ୍ ତା'ର ମାନେ ଆସିବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ଏବେ ଯାଉଛି। ତ ଦେଖନ୍ତୁ, କେତେ ସାରା ଫାଷ୍ଟଫୁଡ଼୍ ଦୋକାନ ଖୋଲିଛି। ଦେଖନ୍ତୁ, ଏଇଠି ହନୁମାନ ଠାକୁର ଅଛନ୍ତି। ତ ମୁଁ ଟିକେ ଦେଖିକି ତାଙ୍କୁ ଟିକେ ମୁଣ୍ଡିଆ ମାରିଦେଲି। ଦେଖନ୍ତୁ, ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ। ଯେହେତୁ ଶୁକ୍ରବାର, କାଲି କିନ୍ତୁ ତାଙ୍କର ବାର, ତ କାଲି ଆଳତି ଫାଳତି ସବୁ ହୁଏ। ତ ଠାକୁରଙ୍କର ଟିକେ ସମସ୍ତେ ବହୁତ ଲୋକ ହୁଅନ୍ତି କାଲି। ଆଉ ତ ଆମେ ଏବେ ତଳ ପଟେ ଯିବା। ତ ରାସ୍ତା ପଟେ ଏପଟେ ବି ବାଟ ଅଛି, ସେ ମେନ୍ ରାସ୍ତା ପଟେ ବି ବାଟ ଅଛି। ତ ଆମେ ଏଇ କଡ଼ ଦେଇକି ଯାଏ ଭାରି ମୁଁ, ଯେହେତୁ ବଜାର ପଟ ଲୋକ ବେଶୀ ଥାଆନ୍ତି, ତ ମୁଁ ଏପଟେ ଯାଏ ଭାରି। ଆସନ୍ତୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଲେଡ଼ିଜ୍ କର୍ଣ୍ଣର ଅଛି। ଏଇଠି ହାଟ ହୁଏ, ସୋମବାର ହାଟ। ଦେଖନ୍ତୁ, ଏବେ ତ ହାଟ ଉଠିଗଲାଣି, ଯେହେତୁ ଏବେ ହାଟ ଆଉ ଏଠି ହେଉନି। ଆମେ ଏବେ ତାଙ୍କ ଗୁରୁମା ଘର ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଏଠି ଆଜି ଗାଡ଼ି ଦୁଇ ତିନିଟା ଅଛି। ବହୁତ ଅନ୍ଧାର ଏଇଟା, ଟିକେ ଲାଇଟ୍ ନାହିଁ ତ ଟିକେ ଅନ୍ଧାରିଆ ଦେଖାଯାଏ। ତ ଗୁରୁମାର ଘର ସାମ୍ନା ଗେଟ୍ରେ ତାଙ୍କର ଲାଇଟ୍ ଲାଗିଛି। ଦେଖନ୍ତୁ, ତାଙ୍କ ଗେଟ୍ ତ ଖୋଲା ଅଛି। ତ ଏବେ ଗେଟ୍ ଏଣ୍ଟ୍ରି କଲି ଆମେ। ତ ଏବେ ତାଙ୍କ ଘରକୁ ଯିବା। ଛୁଆ ତ ସବୁ ଆସିସାରିଲେଣି। ଦେଖନ୍ତୁ, ଗୋଟେ ଗୋଟେ ସବୁ ବାହାରିଲେଣି। ସବୁ ଗାର୍ଡ଼ିଆନ୍ ମାନେ ଆସିକି ଛିଡ଼ା ହେଇଛନ୍ତି। ତ ମୋ ଝିଅ ବି ଆସିସାରିଲାଣି। ଦେଖନ୍ତୁ, ସେ କେମିତି ଡେଗୁଛି। ମୁଁ ଆସିଛି ତ ସେଥିପାଇଁ ସେ ଖୁସିରେ ଡେଙ୍ଗି ଦେଉଛି। ଆଉ ଦେଖନ୍ତୁ, ସେ ଖୁସିରେ ତ ଡେଇଁ ଡେଇଁ ଗଲା। ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଦେଖନ୍ତୁ, ପୁଣି ଆମେ ମେନ୍ ରାସ୍ତାକୁ ପଳେଇ ଆସିଲୁ। ଏମିତି ବାଟ ତ ଚାଲିଛୁ ଚାଲିଛୁ ଚାଲିଛୁ, ଗପସପ ହେଇକି ଚାଲିଛୁ ସବୁ। ମୋର ଦୁଇ ଜଣ ଝିଆରୀ ଯାଇଥିଲେ ଯେହେତୁ, ଏବେ ଘରକୁ ଆମେ ପହଞ୍ଚିଗଲୁ। ମୋ ଝିଅ ଏବେ ଘର ଭିତରକୁ ଗଲା, ତ ମୁଁ ଏବେ ଗଲି। ରହିଲି, ରାଧେ ରାଧେ।